ଛୋଟବେଳୁ ହିଁ ବାପାଙ୍କ ସହିତ ଆସି ଖାଇ, ବ୍ରେକଫାଷ୍ଟ ହଉ କି ଲଞ୍ଚ ହଉ କି ରାତିରେ ହଉ, ଯେତେବେଳେ ବି ଖାଅ, ସବୁବେଳେ ମାନେ ପେଟ ପୁରିବା କଥା ହିଁ ପୁରିବ।
ଦହିବରା ତ ଏଭରଗ୍ରିନ୍। ଦହିବରା ଖରାପ ଥାଉ, ଭଲ ଥାଉ, ଆମେ ନ ଖାଇଲେ ଆମେ ବଞ୍ଚି ପାରିବାନି। ମୁଁ କୁହେ ଯେ ମୁଁ ଆଉ ଦହିବରା, we are made for each other.
ଦହିବରା ହେଉଛି କଟକର ସୋଲ୍ ଆଉ ଦହିବରା ଦିବସ ଆଉ ଏଇଟା ଆଡ଼ନ୍ ଗୋଟେ ହେଇଗଲା ଆମ କଟକବାସୀଙ୍କ ପାଇଁ। ଆଉ ଦେଖୁଛନ୍ତି ପିଲାମାନେ ବି, ଲୋକମାନେ ଆସିକି ବହୁତ ଏନ୍ଜୟ କରୁଛନ୍ତି।
ସଭିଙ୍କ ପ୍ରିୟ ଆଳୁଦମ ଦହିବରା, ମାତ୍ର ଏହାକୁ ଏପର୍ଯ୍ୟନ୍ତ ମିଳିନି ଉଚିତ ମାନ୍ୟତା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଟକବାସୀ। ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳୁ ବୋଲି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦାବି କରିଆସୁଛନ୍ତି। ଏହି ଦାବିରେ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ପ୍ରତିବର୍ଷ ମାର୍ଚ୍ଚ 1 ତାରିଖକୁ ଦହିବରା ଆଳୁଦମ ଦିବସ ଭାବେ ପାଳନ କରାଯାଏ।
ଦହିବରା ହେଉଛି କଟକର ଇମୋସନ୍ ସହିତ ଜଡ଼ିତ ଗୋଟେ ଖାଦ୍ୟ, ଯେଉଁ ଖାଦ୍ୟଟା କି କଟକର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ କଟକିଆଙ୍କର ପ୍ରିୟ ଖାଦ୍ୟ, ଯେଉଁଟାକି ଏବେ ଓଡ଼ିଶାର କୋଣାନୁକୋଣରେ ପ୍ରସିଦ୍ଧି ଲାଭ କରିପାରିଛି, ପ୍ଲସ୍ ବିଶ୍ୱରେ ବି ବହୁତ ସାରା ଜାଗାରେ ଯେଉଁଠି କଟକିଆ ଅଛନ୍ତି, ଦହିବରା ସେଇଠି ପହଞ୍ଚିଛି।
କଟକ ତ ହଜାର ବର୍ଷର ସହର, ଆଉ ସେଇ ସହରର ମୁଖ୍ୟ ଯଦି ଆପଣ କହିବେ ବିଶେଷତ୍ୱ ହେଉଛି ଦହିବରା ଆଳୁଦମ। ଯିଏ ଯେଉଁଠି ବି ଥାଉ, ପ୍ରଥମେ ଯଦି କଟକ ଆସୁଛି, ସେ ଦହିବରା ଆଳୁଦମ ଖାଇବାକୁ ଚେଷ୍ଟା କରେ। ଆଉ ଯିଏ ଦହିବରା ଆଳୁଦମ ଥରେ ଖାଇକି ଏଠୁ ଯାଇଛି, ସେ ବାରମ୍ବାର ଚାହେଁ ଯେ ଦହିବରା ଆଳୁଦମ ଖାଇବା ପାଇଁ। ଆଉ ତେଣୁକରି ଆମେ ସିଲଭର ସିଟି କଟକ ତରଫରୁ ଆଜି ତ ଏଠି ଦହିବରା ଦିବସ ପାଳନ କରୁଛୁ। କେବଳ ସିଲଭର ସିଟି କଟକ ନୁହେଁ, ସାରା ସହରବାସୀ ସବୁ ଜାଗାରେ ଦହିବରା ଦିବସ ପାଳନ କରୁଛନ୍ତି। ଆଉ ଯାହା ମୋ ପୂର୍ବରୁ ଭାଇ କହୁଥିଲେ ଯେ ଆମେ ଚେଷ୍ଟା କରୁଛୁ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମିଳୁ ଆଉ ସମସ୍ତେ ଏହାର ମଜା ନିଅନ୍ତୁ।
ଦହିବରା ଓ କଟକବାସୀଙ୍କ ଭାବାବେଗ ପରସ୍ପର ସହ ଜଡ଼ିତ। ତେବେ ଦେଖିବାକୁ ବାକି ରହିଲା କେବେ କଟକବାସୀଙ୍କ ଏହି ଦାବି ପୂରଣ ହେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।